ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପିରେ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ପୋହଳା ମାଛ ତରକାରୀ। ଦେଖନ୍ତୁ, ମୁଁ ପୋହଳା ମାଛକୁ କାଟିକି ଧୋଇ ଦେଇଛି ଭଲ ଭାବେ। ଏ ଦେଖନ୍ତୁ, ଛୋଟ ଛୋଟ ପୋହଳା ମାଛ। ଚାଲନ୍ତୁ, ଭାଜିବା ପାଇଁ ମୁଁ ଦେଇଦେଉଛି କିଛି ଲୁଣ, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ ଦେଇଦେଲି ମୁଁ। ଏବେ ଏଟାକୁ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଉଛି। ଗୋଳା ଆମର ହେଇଗଲାଣି। ଏବେ ଆମେ ଭାଜିବା ଷ୍ଟାର୍ଟ କରିବା। ମୁଁ ଏବେ କଢ଼େଇ ବସେଇ ଦେଉଛି। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଥିଲି, ତେଲ ଦେଇ ଦେଇଥିଲି। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ କରି ମାଛ ଭାଜିବା। ଦେଖନ୍ତୁ, ମାଛ ଆମର ଗୋଟେ ପଟ ଭାଜି ହେଇଗଲାଣି। ଏବେ ଟିକେ ଓଲଟେଇ ଦେବା। ମାଛ ମୁଁ ଓଲଟେଇ ଦେଇଛି। ମାଛ ଆମର ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା। କେମିତି ଲାଲ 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 ହେଇ ଭଜା ହେଇଯାଇଛି। ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ତ ମାଛ ଯେତିକି ଅଛି ଦେଇଦେବା। ସେଇଭଳି ସବୁ ଭାଜିଦେବା ମାଛ ଗୁଡ଼ା। ମାଛ ଆମର ଭଜା ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। ମାଛ ଆମର ସବୁ ଭଜା ହେଇଯାଇଛି। ଦେଖନ୍ତୁ, ମାଛ ଆମର ଭଜା ହେଇଯାଇଛି। ଏବେ ଚାଲନ୍ତୁ ଆମେ ମସଲା ତିଆରି କରିବା। ଦେଖନ୍ତୁ, ମସଲା ପାଇଁ ନେଇ ନେଇଛି ମୁଁ କିଛି ଅଦା, କିଛି ରସୁଣ, ପିଆଜ, ବିଲାତି, ଜିରା ଆଉ ସୋରିଷ। ଏଠି ଗୋଟେ ପେଷ୍ଟ ତିଆରି କରିବା। ଆଉ କିଛି ମୁଁ ଆଳୁ କାଟି ଦେଇଛି ମାଛ ପାଇଁ। ଚାଲନ୍ତୁ ମାଛକୁ ଭାଜିବା, ଆଳୁକୁ ଭାଜିବା। ଏପଟେ ମୁଁ ଆଳୁ ପକାଇଦେଲି। ଏପଟ ସେପଟ ଟିକେ କରିଦେବା, ଆଳୁକୁ ଟିକେ ଭାଜିଦେବା, ହାଲକା ଲାଲ ଲାଲ କରି ଭାଜିଦେବା। କିଛି ମୁଁ ଲୁଣ ଦେଇଦେଲି ଭାଜିବା ପାଇଁ। ଦେଖନ୍ତୁ, ଆଳୁ ଆମର ଭାଜି ଆସିଲାଣି, ଲାଲ ହେଇଯାଇଛି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆଳୁ ସବୁ ମୁଁ କାଢ଼ି ନେଲି। ଏବେ କଢ଼େଇରେ ମସଲା ଦେବା। କଟା ହେଇଥିବା ପିଆଜକୁ ମୁଁ ଦେଇଦେଲି। ପ୍ରଥମେ ପିଆଜକୁ ଟିକେ ଲାଲ ଲାଲ କରି ଭାଜିଦେବା।
ଏ ମାଛ ଖାଇବାକୁ ବହୁତ ଟେଷ୍ଟ ଲାଗେ, ଆପଣମାନେ ଥରେ ଟ୍ରାଏ କରିବେ। ମାଛ ଇଏ ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ କିଛି କଟା ହେଇଥିବା ବିଲାତିକୁ ଦେଇଦେବା। ପିଆଜ ବିଲାତି ଭଜା ହେଇଗଲାଣି, ଏବେ ମସଲା ଦେଇଦେବା। ଏଠି ମସଲା ଦେଇଦେଇଛି। ଏବେ କିଛି ଶୁଖିଲା ମସଲା ଆଡ଼୍ କରିବା। ମୁଁ ହଳଦୀ ଗୋଟେ ଚାମଚ ଦେଇଦେଇଛି ହଳଦୀ, କିଛି ଧଣିଆ ଗୁଣ୍ଡ, କିଛି ଗରମ ମସଲା ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ କିଛି କାଶ୍ମୀର ଚିଲି ଦେଇଦେଇଛି। ଟିକେ କଷେଇଦେବା। କଷା ଆମର ହେଇଗଲାଣି। ଏବେ ଭାଜି ରଖିଥିବା ଆଳୁକୁ ଦେଇଦେବା, ତା ସାଙ୍ଗରେ ଆଉ ଟିକେ କଷେଇଦେବା। ମୁଁ ଭଜା ଆଳୁକୁ ଦେଇ ଦେଇକି ଭଲସେ କଷେଇ ଦେଉଛି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ କରିବେ, ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, କଷା ହେଇଗଲାଣି, ଆମେ ଏବେ ପାଣି ଦେଇଦେବା। ମୁଁ କିଛି ପାଣି ଦେଇଦେଲି, ଗୋଟେ କପ୍ ପାଣି ଦେଇଦେଲି। ଆପଣମାନେ ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ଦେବେ। ଝୋଳ ଆମର ଫୁଟିଗଲାଣି, ଆଳୁ ଆମର ସିଝିଗଲାଣି। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି କି ସୁନ୍ଦର। ଏବେ ଆମେ ମାଛ ଦେଇଦେବା, ଭଜା ହେଇଥିବା ମାଛକୁ ଦେଇଦେବା।